ଦ୍ୱିତୀୟାଓଷା ଭାର ନେଲା ଯୁବକଙ୍କ ଜୀବନ। ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ 28 ବର୍ଷର ଯୁବକର ବସ୍ ଚକା ତଳେ ଘଟଣାସ୍ଥଳରେ ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇଛି। ଖବରରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତ ଅନ୍ତର୍ଗତ ବରଡ଼ା ଗ୍ରାମର ବିପିନ ମଲ୍ଲିକ, ବୟସ ତାଙ୍କର 28, ସେହି ବ୍ଲକ ଅନ୍ତର୍ଗତ ଅଣ୍ଟିଆ ଗ୍ରାମରେ ବିବାହ କରିଥିଲେ। ଆସନ୍ତାକାଲି ଦ୍ୱିତୀୟାଓଷା ଥିବାରୁ ବିପିନ OD 04 P 2304 number ମୋଟରସାଇକେଲରେ ଶାଶୁ ପୁନି ମଲ୍ଲିକ, ଯାହାଙ୍କର ବୟସ 50, ତାଙ୍କୁ ସାଥିରେ ଧରି ଶାଳୀ ଘର ମଞ୍ଜୁରଡରକୁ ଭାର ଦେବାକୁ ଯାଉଥିଲେ। ସେଠାରେ ଭାର ଦେଇ ଫେରୁଥିବା ସମୟରେ ଷଠିପୁର ପାଣିକୋଇଲି ମଧ୍ୟରେ ପଛପଟୁ ସୋନାକ୍ସ ନାମକ ଏକ ବସ୍ ଧକ୍କା ଦେଇ ଯୁବକ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ବିପିନଙ୍କର ମୃତ୍ୟୁ ହୋଇଥିଲା ବେଳେ ଶାଶୁ ପୁନି ଅତ୍ୟନ୍ତ ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସିତ ହେଉଛନ୍ତି। ମୃତ ଜ୍ୱାଇଁ ବିପିନ, ଚିକିତ୍ସିତ ହେଉଥିବା ଶାଶୁ ପୁନି ଉଭୟ ଅତ୍ୟନ୍ତ ଗରିବ ଶ୍ରେଣୀର। ପୁନି ଜଣେ ବିଧବା ଲୋକ, ପୁଣି ଆଜି ଝିଅ ବି ହେଲା ବିଧବା। ଉଭୟଙ୍କର ଅବସ୍ଥା କହିଲେ ନ ସରେ। ଦିନ ମଜୁରିଆ ବିପିନର ଗୋଟିଏ 5 ବର୍ଷର ପୁଅ ଏବଂ 3 ବର୍ଷର ଝିଅଟିଏ ଅଛି। ବିପିନ ନିଜ ପରିବାରର ବୋଝ ସହିତ ଶାଶୁଙ୍କ କଥା ବି ବୁଝେ, ହେଲେ ଆଜି ସମସ୍ତେ ବେସାହାରା ହୋଇଗଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।